ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଆୱାରନେସ୍ ନ୍ୟୁଜ୍। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଟିକେ ଦୃଷ୍ଟି ଦିଅନ୍ତୁ ସରକାର। ଏଠି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ନାହିଁ। ଶିକ୍ଷକଙ୍କ ପ୍ରମୋସନକୁ ଭୁଲି ଖାଲି ଅଧିକାରୀଙ୍କ ପ୍ରମୋସନରେ ବ୍ୟସ୍ତ ସରକାର। ନିଶ୍ଚିତ ଭାବରେ କାହିଁକି କରିବେନି? କାହିଁକି ନା ଆପଣଙ୍କର ଶିକ୍ଷକ ଶିକ୍ଷକମାନଙ୍କ ଭିତରେ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଲାଗି ରହୁଛି, ତାହା ପାଇଁ ଆଜି ସରକାର ଆପଣମାନଙ୍କର ପ୍ରମୋସନ ଦେଉନାହାନ୍ତି। ତେଣୁ ଏଥିରେ ଶିକ୍ଷକମାନଙ୍କର ହିଁ ସେଥିପାଇଁ ଦାୟୀ। ତେଣୁ ଏ କଥା ଆପଣମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଶିକ୍ଷକ ଶିକ୍ଷକମାନଙ୍କର ହିଁ ଶତ୍ରୁ। ତେଣୁ ଏଥିରେ ଭୁଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁଲ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରି ଶିକ୍ଷକଙ୍କୁ କୋର୍ଟ କଚେରୀ ପଠାଇବା, ଶିକ୍ଷକଙ୍କ ପ୍ରମୋସନ୍ ନ କରି ସରକାରଙ୍କ ରାଜସ୍ୱ ବୃଦ୍ଧି କରୁଛନ୍ତି। ତେଣୁ ବିଓ, ଏବିଓ, ଏଡିଓଙ୍କ ପ୍ରମୋସନ୍ ସରକାର ଜଲ୍ଦି ଜଲ୍ଦି କରିଦେଉଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡରାଇ ଧମକାଇ, ଦରମା ବନ୍ଦ କରି, ସସ୍ପେଣ୍ଡ କରି, ମାନସିକ ନିର୍ଯାତନା ଦେଇ ବୋଧେ ଶିକ୍ଷା ବ୍ୟବସ୍ଥାକୁ ସୁଧାରି ପକାଉଛନ୍ତି। ନାଇଁ, ଏ ତ ନିଶ୍ଚିତ ଭାବରେ ହେଉଛି, କିନ୍ତୁ ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। କାହିଁକି ନା ଯେତେବେଳେ ଚିଠିଟି ବାହାର କରୁଛନ୍ତି, ସେତେବେଳେ ତାହାର ଚିଠିର ଦୁଇ ପଟରେ ଧାର ଥିଲା ଭଳି ଚିଠି ଆସୁଛି। ତେଣୁ ଏଭଳି ସିଚୁଏସନ୍ ଯେଉଁ କ୍ରିଏଟ୍ ହେଉଛି, ଯେଉଁମାନେ ଭୁଲ ଦେଉଛନ୍ତି, ଗ୍ରେଡେସନ୍ ଲିଷ୍ଟ ତାଲିକା ଯେଉଁମାନେ ପଠାଉଛନ୍ତି, ସେମାନଙ୍କୁ ସରକାର ଦଣ୍ଡ ଦେବାର ଆବଶ୍ୟକତା ଅଛି। କାହିଁକି ନା ସେମାନେ ମଧ୍ୟ କ୍ଲରିକାଲ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନେ ଭୁଲ ଜିନିଷ କାହିଁକି ପଠାଉଛନ୍ତି? ତାଙ୍କୁ ସେଠି ସରକାର ତାଗିଦ କରିବା କଥା ଯେ ଏଥରକ ଯଦି ଆପଣମାନେ ଭୁଲ ଦିଅନ୍ତି, ତାହେଲେ ଆପଣ ସସ୍ପେନ୍ସନ୍ ହେବେ। ତ ଏ ପରିସ୍ଥିତି ସୃଷ୍ଟି ହେଉନାହିଁ, ଯେଉଁଥିପାଇଁ କି ବାରମ୍ବାର ପଠାଉଛନ୍ତି, ବାରମ୍ବାର ଫେରୁଛି, ପୁଣି ତା ଭିତରେ କାହାର କେଉଁଠି ଭୁଲଭାଲ କରିକି ତାକୁ କେଉଁଠି କୋର୍ଟରେ କେସ୍ କରାଉଛନ୍ତି। ଏଭଳି ପରିସ୍ଥିତି ମଧ୍ୟ ଶିକ୍ଷକ ଶିକ୍ଷକମାନଙ୍କ ମଧ୍ୟରେ ହିଁ ଚାଲିଛି। ତେଣୁ ଏଥିପାଇଁ କେହି କାହାର କଥାରେ ଯାଉନାହାନ୍ତି, ଏକତା ନାହିଁ। ଆଜି ଏକତାର ଅଭାବରେ ହିଁ ଆପଣମାନେ ପ୍ରମୋସନ୍ ପାଇପାରୁନାହାନ୍ତି, ଆପଣଙ୍କର ସବୁ ଜିନିଷ କିଛି ଫୁଲଫିଲମେଣ୍ଟ ହେଇପାରୁନାହିଁ ଯାହାକି। ତେଣୁ ଏ ପରିସ୍ଥିତିରେ ଯେଉଁମାନେ ଉପର ଲେବୁଲରେ ଅଛନ୍ତି, ବିଓ, ଏବିଓ ହୁଅନ୍ତୁ, ଡିଓ ହୁଅନ୍ତୁ, ସିଏ ବି ମଧ୍ୟ ଶିକ୍ଷା ବ୍ୟବସ୍ଥାର ଜଣେ ଜଣେ ଅଙ୍ଗ। ତେଣୁ ତାଙ୍କ ଭିତରେ କିଛି ଅସୁବିଧା ନାହିଁ। ତେଣୁ ତାଙ୍କ ଭିତରେ କ୍ଲାରିଫିକେସନ୍ଟି ଠିକ୍ ଅଛି। ତେଣୁ ତାଙ୍କୁ ଯେଉଁ ଲିଷ୍ଟ ଯାଉଛି, ସେମାନେ ତଦାରଖ କରୁଛନ୍ତି, ଠିକ୍ ଢଙ୍ଗରେ ଯାଉଛି, ତେଣୁ ତାଙ୍କ ଆପ୍ରୁଭ୍ ହେଉଛି, ତେଣୁ ସେମାନେ ପ୍ରମୋସନ୍ ପାଉଛନ୍ତି। ତାଙ୍କର କିଛି ଏଥିରେ ଭୂମିକା ନାହିଁ କି ସେମାନେ କିଛି ବ୍ୟସ୍ତତା ହେବାର ନାହିଁ। ଆପଣମାନଙ୍କ ଭିତରେ, ଆପଣ ନିଜ ନିଜ ଭିତରେ ଟଣା ଓଟରା ଚାଲିଛି, ଯାହାକି ଆଜି ଏ ପରିସ୍ଥିତି ସୃଷ୍ଟି ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଗଣଶିକ୍ଷା ସଚିବଙ୍କ ସହ ବ୍ଲକ ସ୍ତରୀୟ ଏମ୍ଆଇଏସ୍ର ସଂଘର ଆଲୋଚନା। ତେଣୁ ଗଣଶିକ୍ଷା ସଚିବ ଯିଏ ଅଛନ୍ତି, ବ୍ଲକ ସ୍ତରୀୟ ଯେଉଁ ଏମ୍ଆଇଏସ୍ ଅଛନ୍ତି, ଯେଉଁମାନେ ଦାୟିତ୍ୱ ବହନ କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟର ଉନ୍ନତି ପାଇଁ କାର୍ଯ୍ୟ କରୁଛନ୍ତି, ସେମାନେ ଯାଇକରି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆହ୍ୱାନ କ୍ରମେ ସଚିବଙ୍କ ସହ ଆଲୋଚନା କରିଛନ୍ତି। ଦୀର୍ଘ ଦିନ ହେବ ବେତନ ବୃଦ୍ଧି ହୋଇନଥିବାରୁ ଏହା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଅନୁରୋଧ କରିଛନ୍ତି। ରାଜ୍ୟ ସରକାରଙ୍କ ବିଗତ ଦିନରେ ନିଜସ୍ୱ ଅର୍ଥରୁ ବର୍ଦ୍ଧିତ ଦରମା ଅନ୍ୟ କର୍ମଚାରୀଙ୍କୁ ପ୍ରଦାନ କରିଥିବାରୁ ଏଏମ୍ଆଇ ଯେଉଁ ଅଛନ୍ତି, ଏସ୍ ଅଛନ୍ତି, ତାଙ୍କ ପାଇଁ ସେଭଳି ବ୍ୟବସ୍ଥା କରିବାକୁ ଦାବି ହୋଇଛି। ସେପରି ରାଜ୍ୟରୁ ବ୍ଲକ ପର୍ଯ୍ୟନ୍ତ ସମସ୍ତ ଓସେପା କର୍ମଚାରୀଙ୍କ ପାଇଁ ସମାନ କର୍ମଚାରୀ ନୀତି, ସୁବିଧା ଓ ସୁଯୋଗ, ଦରମା ସହ ଉଚ୍ଚ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହେଡ୍କୁ ଆଣିବାକୁ ଅନୁରୋଧ କରାଯାଇଛି। ଇପିଏଫ୍ 25% ବଦଳରେ 12% କର୍ମଚାରୀଙ୍କ ଦରମାରୁ କାଟିବାକୁ ଦାବି ହୋଇଥିଲା, ସଭାପତି ଆଶିଷ ରଞ୍ଜନ ବିଶ୍ୱାଳ ସୂଚନା ଦେଇଛନ୍ତି। ତେଣୁ ଯାହା କିଛି ଆଲୋଚନା ହେଇଛି, ଏଥିରେ ଆପଣମାନେ ବୁଝିପାରୁଥିବେ, ତାଙ୍କର କମ୍ ଦରମାରେ ସେମାନେ ଖଟୁଛନ୍ତି। ଇପିଏଫ୍ ମଧ୍ୟ ଯାହା କିଛି ବଦଳରେ 12% କର୍ମଚାରୀ ଦରମାରୁ କାଟିବାକୁ ମଧ୍ୟ ଦାବି ହୋଇଛି। ତେଣୁ ତାଙ୍କର ସଂଘ ଯିଏ ସଭାପତି ଅଛନ୍ତି ଆଶିଷ ରଞ୍ଜନ ବିଶ୍ୱାଳ, ସେ ଏଠାରେ ଉପସ୍ଥାପନ କରିଛନ୍ତି। ତେଣୁ ସଫଳତା ହୋଇଛି ଆଲୋଚନା। ସରକାର କେତେ ମାତ୍ରାରେ ଏହାକୁ ମାନୁଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚାଇବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ମୂଲ୍ୟ ଟଙ୍କାଏ ବଢ଼ିବ। ଏହା ଗୋଟିଏ ଖୁସି ଖବର। ତେଣୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଐତିହ୍ୟ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ। ଆଦର୍ଶ ବିଦ୍ୟାଳୟ ଅନ୍ତେବାସୀଙ୍କ ମାସିକ ଖର୍ଚ୍ଚ ଦେବେ ସରକାର। ଆଦର୍ଶ ବିଦ୍ୟାଳୟରେ ଯେଉଁମାନେ ରହିଛନ୍ତି, ସେମାନଙ୍କର ଯାହା ମାସିକ ଖର୍ଚ୍ଚ ସେମାନେ ସରକାର ବହନ କରିବେ। ବିଦ୍ୟାର୍ଥୀଙ୍କ ଭିତରେ ରହିଛି ଅପାର ସମ୍ଭାବନା, ମୁଖ୍ୟମନ୍ତ୍ରୀ ଏଥିରେ ଉଦ୍ବୋଧନ ଦେଇଛନ୍ତି। ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଉଦ୍ଦେଶ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କାର୍ଯ୍ୟକ୍ରମ ଆଜିଠାରୁ ଶୁଭାରମ୍ଭ ହୋଇଛି। ଏହା ଅଧୀନରେ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6794ଟି ବିଦ୍ୟାଳୟ ନିର୍ମାଣ କରାଯିବ। କିନ୍ତୁ ଏଥିରେ ମୁଖ୍ୟମନ୍ତ୍ରୀ ବେଶୀ ଗୁରୁତ୍ୱ ଦେଇଛନ୍ତି କ'ଣ ଦେଖନ୍ତୁ, ପିଲାମାନଙ୍କର ଭାଷା ଆଉ ମୌଳିକ ସଂଖ୍ୟାଜ୍ଞାନ ଉପରେ ଗୁରୁତ୍ୱ ଦିଆଯାଇଛି, ଯାହାକି ରାଜ୍ୟସ୍ତରୀୟ ଯେଉଁ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଚାଲିଥିଲା, ସେଠାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେହି ଘୋଷଣାଟି କରିଛନ୍ତି।
ସେଥିସହିତ 100 ବର୍ଷର ଉର୍ଦ୍ଧ୍ୱ ପୁରାତନ ବିଦ୍ୟାଳୟ କିମ୍ବା ଜିଲ୍ଲାର ସର୍ବପୁରାତନ ବିଦ୍ୟାଳୟଗୁଡ଼ିକୁ ବିକାଶ କରାଯିବ। ସମୁଦାୟ 51ଟି ଐତିହ୍ୟ ବିଦ୍ୟାଳୟ ବିକାଶ କରାଯିବ। ତେଣୁ ରାଜ୍ୟରେ ଯେଉଁ 51ଟି ଐତିହ୍ୟ ପୁରୁଣା ବିଦ୍ୟାଳୟ ଗୁଡ଼ିକ ଅଛି, ତାହାକୁ ପୁନରୁଦ୍ଧାର କରାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ହଷ୍ଟେଲ ଅନ୍ତେବାସୀଙ୍କର ମାସିକ ଖର୍ଚ୍ଚ ସରକାର ବହନ କରିବେ। 314ଟି ଆଦର୍ଶ ବିଦ୍ୟାଳୟ ମଧ୍ୟରୁ 173ଟି କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନା ଅଧୀନରେ ତାଲିକା ହଷ୍ଟେଲ ନିମ୍ନୋକ୍ତ କେନ୍ଦ୍ର ସରକାରଙ୍କଠାରୁ ଅନୁମୋଦନ ମିଳିସାରିଛି। ତେଣୁ ଏଥିରେ ମାଗଣା ରହିବା ଖାଇବା ସମ୍ପୂର୍ଣ୍ଣ ଭାବରେ ଫ୍ରି କରାଯାଇଛି। ତା ସହିତ ମଧ୍ୟାହ୍ନ ଭୋଜନ ମୂଲ୍ୟ 1 ଟଙ୍କା ଲେଖାଏଁ ବଢ଼ାଯାଇଛି। ତା ପାଇଁ କୌଣସି ଚିଠି ଆମର ହସ୍ତଗତ ହୋଇନାହିଁ। ଚିଠି ଆସିଲେ ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସୁରଭି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅନିୟମିତତାକୁ ଲକ୍ଷ୍ୟ କରି ଏଥିରେ ରିହାତି ଦେଶ ଜାରି କଲେ ହାଇକୋର୍ଟ। ଏଠାରେ ସୁରଭି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ଶିଶୁ ମହୋତ୍ସବ ସୁରଭି ମେଧା ଚୟନରେ ଚଞ୍ଚକତା କରାଯାଇଥିବା ନେଇ ରୁଜୁ ମାମଲା ଶୁଣାଣି କରି ହାଇକୋର୍ଟର ସୁରଭି ପ୍ରବନ୍ଧ ଲିଖନ ଫଳାଫଳ ଉପରେ ଅନ୍ତରୀଣ ରିହାତି ଦେଶ ଜାରି କରିଛନ୍ତି। ଯେଉଁ ସୁରଭି କାର୍ଯ୍ୟକ୍ରମରେ ଯେଉଁ ପ୍ରବନ୍ଧ ଲିଖନ କାର୍ଯ୍ୟକ୍ରମ ଥିଲା, ସେଥିରେ ଅନିୟମିତତା ହୋଇଛି ବୋଲି ଏଠାରେ ସ୍ପଷ୍ଟ ପ୍ରମାଣିତ ହୋଇଛି, ଯାହାକି ହାଇକୋର୍ଟ ଏହାକୁ ଜାରି କରିଛନ୍ତି ରିହାତି ଦେଶ, ଯାହାକି ତାର ରେଜଲ୍ଟ ଆସିପାରିବ ନାହିଁ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଏଥିସହ ମାମଲା ରାଜ୍ୟ ସରକାର, ଗଣଶିକ୍ଷା ବିଭାଗକୁ ମଧ୍ୟ ନୋଟିସ୍ କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 22 ତାରିଖରେ ହେବ। ସୁରଭି କାର୍ଯ୍ୟକ୍ରମ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗାଇଡଲାଇନକୁ ଉଲ୍ଲଂଘନ କରି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ଡିଓ ଜିଲ୍ଲାସ୍ତରୀୟ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ପ୍ରବନ୍ଧ ଲିଖନରେ ପ୍ରଥମ ହୋଇଥିବା ପଟ୍ଟାମୁଣ୍ଡାଇ ଏନ୍ଏମ୍ ହାଇସ୍କୁଲର ଛାତ୍ରୀ ଅନନ୍ୟା ମହାଳିକଙ୍କୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରୁ ବାଦ୍ ଦେଇଥିବାରୁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ମାମଲାରୁ ଜଣାପଡ଼ିଛି ଯେ ଗତ ଏକ ମାସ ଧରି ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଥିବା କ୍ଲଷ୍ଟର ଓ ବ୍ଲକ ସୁରଭି କାର୍ଯ୍ୟକ୍ରମରେ ପରେ ଚଳିତ ମାସ 8 ତାରିଖ ଶୁକ୍ରବାର ରାଜ୍ୟସ୍ତରୀୟ ସୁରଭି ମହୋତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ ପୂର୍ବକ ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ କରାଯାଇଥିଲା। ସେଥିରେ ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ଷଣ୍ଢପଲ୍ଲୀ ଗ୍ରାମର ବାସିନ୍ଦା ତଥା ଏନ୍ଏମ୍ ହାଇସ୍କୁଲର ଛାତ୍ରୀ ଅନନ୍ୟା ମହାଳିକଙ୍କ ପ୍ରବନ୍ଧ ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଥିପାଇଁ ତାଙ୍କ ମଞ୍ଚରେ ମଧ୍ୟ ପୁରସ୍କୃତ କରାଯାଇଥିଲା। ମାତ୍ର ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ମଧ୍ୟ ତାଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମକୁ ତାଲିକାରୁ ବାଦ୍ ଦିଆଯାଇଥିଲା, ଅନ୍ୟ ଜଣ ନାମକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଫଳରେ ସୁରଭି କମିଟି, ବିଚାରକ ମଣ୍ଡଳୀ ଓ ଡିଓଙ୍କ କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ଏହିଭଳି କାର୍ଯ୍ୟ ଛାତ୍ରୀ ଅନନ୍ୟା ମଧ୍ୟ ମାନସିକ ଧକ୍କା ଖାଇଛନ୍ତି। ଏ ନେଇ ଛାତ୍ରୀଙ୍କ ଅଭିଭାବକ ହରିଶ୍ଚନ୍ଦ୍ର ମହାଳିକ କେନ୍ଦ୍ରାପଡ଼ାର ଜିଲ୍ଲାପାଳଙ୍କ ଅଭିଯୋଗ କରିବା ସହ ପତ୍ର ମାଧ୍ୟମରେ ରାଜ୍ୟ ଗଣଶିକ୍ଷା ବିଭାଗ ଦୃଷ୍ଟି ଆକର୍ଷଣ କରିଥିଲେ। କିନ୍ତୁ କୌଣସି ପଦକ୍ଷେପ ନ ନିଆଯିବାରୁ ସେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଦେଖନ୍ତୁ, ଏହା ଖାଲି ଯେ କେନ୍ଦ୍ରାପଡ଼ାର କଥା ନୁହେଁ, ସାରା ଓଡ଼ିଶାରେ ଏଇଭଳି ପରିସ୍ଥିତି ହେଉଛି। ଯେଉଁମାନେ ଉପରିସ୍ଥ ଅଫିସରମାନେ ଅଛନ୍ତି, ଧମକ ଚମକ ଦେଇ ଏଇସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି। ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବଳି ପଡ଼ୁଛନ୍ତି, ଯାହା ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ଖାଲି ଏତିକିରେ ନୁହେଁ, କିଛି ଦିନ ପୂର୍ବରୁ ମଧ୍ୟ ଆମେମାନେ ଦେଖିଥିଲୁ ଯେ ପାତର ଅନ୍ତର କରି, କିଛି ଚଞ୍ଚକତା କରି କେତେ ଗୁଡ଼ିଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ସ୍ଥାନ ଅଧିକାର କରାଇ ଦେଉଛନ୍ତି, ଯାହାକି ବିଚାର ମଣ୍ଡଳୀକୁ ପ୍ରେସର କରି। ତେଣୁ ଯାହା ସୁରଭି କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକ୍ରମର ହେଉଛି, ଯାହା ଗାଇଡ଼ଲାଇନ୍ ଅଛି, ତାହାକୁ ମଧ୍ୟ ବହୁତ ଜଣ ଯେଉଁମାନେ ପରିଚାଳନା କରୁଛନ୍ତି, ସେମାନଙ୍କର ମଧ୍ୟ ଜ୍ଞାନ ନାହିଁ। ଯେଉଁମାନେ ରହୁଛନ୍ତି, ଜଜ୍ ଭାବରେ ରହୁଛନ୍ତି, ସେମାନେ ମଧ୍ୟ ତାହାକୁ ଠିକ୍ ଭାବରେ ନିୟମ କାନୁନ ଜାଣିନାହାନ୍ତି, ଯାହାକି ଏଇଭଳି ପରିସ୍ଥିତି ସୃଷ୍ଟି ହେଉଛି। କୋର୍ଟ କଚେରୀକୁ କେସ୍ଟି ଯାଉଛି, ଯାହା ଏଠାରେ ଅଭିଯୋଗ ହୋଇଛି, କୋର୍ଟର ରିହାତି ଦେଶ ଜାରି ହୋଇଛି। ତେଣୁ ତାହାକୁ କେତେ ମାତ୍ରାରେ କ'ଣ ଆକ୍ସନ୍ ନିଆଯାଉଛି, କ'ଣ ଦଣ୍ଡବିଧାନ କରାଯାଉଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, 51ଟି ଯେଉଁ ପୁରାତନ ସ୍କୁଲ ଅଛି, ତାହା ମଧ୍ୟ ବିକଶିତ ହେବ, ଐତିହ୍ୟ ବିଦ୍ୟାଳୟ ରୂପେ ପରିଗଣିତ ହେବ, ଯାହାକି ଏଠାରେ ଆମର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି। ତାର ମଧ୍ୟ ତାଲିକା ଅଛି, କେଉଁ କେଉଁ ଜିଲ୍ଲାରେ କେଉଁ କେଉଁ ବିଦ୍ୟାଳୟ ଗୁଡ଼ିକ ଅଛି। ଏଠାରେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ହାଇସ୍କୁଲ, ବାଲେଶ୍ୱର ଜିଲ୍ଲା ହାଇସ୍କୁଲ, ଲୋକନାଥ ସରକାରୀ ହାଇସ୍କୁଲ, ନୀଳଗିରି କେସି ହାଇସ୍କୁଲ, ବରଗଡ଼ ଜିଲ୍ଲାର ଜଜ୍ ହାଇସ୍କୁଲ, ଭଦ୍ରକ ଜିଲ୍ଲାର ଭଦ୍ରକ ଜିଲ୍ଲା ସ୍କୁଲ, ବିଏମ୍ସି ବଗୁରାଇ ହାଇସ୍କୁଲ, ପୁରୁଣା ବଜାର ନାରାୟଣ ଚନ୍ଦ୍ର ହାଇସ୍କୁଲ, ବଲାଙ୍ଗୀରର ପିଆର୍ ସରକାରୀ ହାଇସ୍କୁଲ, ବୌଦ୍ଧର ଜେଡ଼ି ହାଇସ୍କୁଲ, କଟକ ଜିଲ୍ଲାର ପ୍ୟାରୀମୋହନ ଏକାଡେମୀ ସ୍କୁଲ, ସୈୟଦ ସେମିନାରୀ ହାଇସ୍କୁଲ, ଭକ୍ତମଧୁ ବିଦ୍ୟାପୀଠ, ରେଭେନ୍ସା କଲେଜିଏଟ୍ ସ୍କୁଲ, ରେଭେନ୍ସା ବାଳିକା ବିଦ୍ୟାଳୟ, ବାଙ୍କି ବୀରେନ୍ଦ୍ର କୃଷ୍ଣ ବିଦ୍ୟାଳୟ, ଦେବଗଡ଼ର ରାଜା ବାସୁଦେବ ହାଇସ୍କୁଲ, ଢେଙ୍କାନାଳର ବ୍ରଜନାଥ ବଡ଼ଜନା ହାଇସ୍କୁଲ, ଗଜପତି ଜିଲ୍ଲାର ଏମ୍କେସିଜି ହାଇସ୍କୁଲ, ମହାରାଜାଙ୍କର ବାଳକ ବିଦ୍ୟାଳୟ ଗଞ୍ଜାମ, ହରିହର ହାଇସ୍କୁଲ, ଉପେନ୍ଦ୍ର ଭଞ୍ଜ ସରକାରୀ ହାଇସ୍କୁଲ, ସିଟିପି ଅନସ୍କୋ ଇନଷ୍ଟିଚ୍ୟୁଟ୍, କେସି ବାଳିକା ହାଇସ୍କୁଲ, ରାଜକବି ରାଧାମୋହନ ବିଦ୍ୟାପୀଠଙ୍କର BK high school, MS high school, ND high school ଐତିହ୍ୟ ବିଦ୍ୟାଳୟ ଭାବରେ ପରିଗଣିତ ହେବ। ସେହିପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିବି ହାଇସ୍କୁଲ, ଶାରଦା ଏକାଡେମୀ, ଯାଜପୁର ଜିଲ୍ଲାର ସ୍କୁଲ, କଳାହାଣ୍ଡି ବିଏମ୍ସି ହାଇସ୍କୁଲ, କନ୍ଧମାଳର ଏଜେଓ high school, Kendrapara high school, Rajkanika RN high school, Khordha Bakshi Jagabandhu high school, କୋରାପୁଟର ଜୟପୁର ସରକାରୀ ହାଇସ୍କୁଲ, ମୟୂରଭଞ୍ଜ ମହାରାଜ କୃଷ୍ଣଚନ୍ଦ୍ର ହାଇସ୍କୁଲ, ପୁରୀ ଜିଲ୍ଲାର ସତ୍ୟବାଦୀ ହାଇସ୍କୁଲ, ପୁରୀ ଜିଲ୍ଲା ସ୍କୁଲ, ବିଜେପି ବିଦ୍ୟାନିକେତନ, ରାୟଗଡ଼ାର ଗୁଣପୁର ସରକାରୀ ବାଳକ ହାଇସ୍କୁଲ, ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଏସ୍ସିବି ଜିଲ୍ଲା ସ୍କୁଲ, ସୋନପୁରର ମହାରାଜା ହାଇସ୍କୁଲ, ସୁନ୍ଦରଗଡ଼ର ବିଏମ୍ସି ହାଇସ୍କୁଲ, ନୂଆପଡ଼ା ରାଜା ଟିଏଚ୍ଏସ୍, ନବରଙ୍ଗପୁରର ଆରଡିସି ନୋଡାଲ ହାଇସ୍କୁଲ, ମାଲକାନଗିରି ସରକାରୀ ହାଇସ୍କୁଲ, ନୟାଗଡ଼ ବିଜେନ୍ଦ୍ର ସରକାରୀ ହାଇସ୍କୁଲ, କେଉଁଝରର ଧନୁର୍ଜୟ ନାରାୟଣ ହାଇସ୍କୁଲ, ଝାରସୁଗୁଡ଼ା ସରକାରୀ ହାଇସ୍କୁଲର ଐତିହ୍ୟ ବିଦ୍ୟାଳୟ ଭାବେ ଘୋଷଣା କରାଯାଇଛି, ଯାହାକି ମୁଖ୍ୟମନ୍ତ୍ରୀ ମହୋଦୟ ଏଠାରେ ଘୋଷଣା କରିଛନ୍ତି। ସେମାନଙ୍କର ପୁନରୁଦ୍ଧାର କରାଯିବ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।